ନିଜର ଲକ୍ଷ୍ୟରୂପୀ ସ୍ୱପ୍ନ ଯେତେବେଳେ ସତ୍ୟର ରୂପ ନେଇ ଆମ ସାମ୍ନାରେ ଦଣ୍ଡାୟମାନ ହୁଏ, ସେତେବେଳେ ଆମେ ତାକୁ ସଫଳତା କହିଥାଉ। ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ସଫଳତା ଆଉ କିଛି ନୁହଁ, ସ୍ୱପ୍ନର ଅନ୍ୟ ଏକ ରୂପ, ଯାହାକି ସତ୍ୟରେ ରୂପାନ୍ତରିତ ହୋଇଥାଏ। ତେବେ କ'ଣ ସ୍ୱପ୍ନ ଦେଖିବା ଓ ସଫଳ ହେବା ଦୁଇଟି ଯାକ ଏକା କଥା? ନା। ଯଦି ଏପରି ହୁଅନ୍ତା, ତେବେ ଏ ଦୁନିଆର ଅଧିକାଂଶ ବ୍ୟକ୍ତି ସଫଳତାର ସିଂହାସନରେ ବସି ନିଜ ଜୀବନରେ ସୁଖ ଓ ସମୃଦ୍ଧିକୁ ଉପଭୋଗ କରିଥାନ୍ତେ। କାହିଁକି ନା ଏ ଦୁନିଆରେ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କର ଆଦୌ ଅଭାବ ନାହିଁ। ଅର୍ଥାତ୍ ଏ ଦୁନିଆର ଅଧିକାଂଶ ବ୍ୟକ୍ତି ସ୍ୱପ୍ନ ତ ଦେଖନ୍ତି, କିନ୍ତୁ ସେଥିରୁ କିଛି ମାତ୍ର ବ୍ୟକ୍ତି ହିଁ ସଫଳତାକୁ ସ୍ପର୍ଶ କରିପାରନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଏପରି କାହିଁକି ହୋଇଥାଏ? ସତରେ କ'ଣ ସଫଳତାର କୌଣସି ଚାବିକାଠି ରହିଛି, ଯାହାକି ସେହି କିଛି ବ୍ୟକ୍ତିମାନଙ୍କୁ ମିଳିସାରିଛି, ଆମକୁ ନୁହେଁ? ଯଦି ଏହା ସତ୍ୟ ହୁଏ, ତେବେ ଆମକୁ ଯେମିତି ମଧ୍ୟ ସେହି ଚାବିକାଠିଟିକୁ ପ୍ରାପ୍ତ କରିବାକୁ ପଡ଼ିବ। କିନ୍ତୁ ସେହି ଚାବିକାଠିଟିର ଠିକଣା ଆମକୁ ଦେବ କିଏ? ସଫଳତାର ପ୍ରକୃତ ଚାବିକାଠି ବିଷୟରେ ଆମକୁ କେବଳ ସେହି ବ୍ୟକ୍ତି ହିଁ ଭଲ ଭାବରେ କହିପାରିବ, ଯିଏ ନିଜ ଜୀବନରେ ସଫଳତାକୁ ପ୍ରାପ୍ତ କରିସାରିଥିବ, ତାକୁ ଅନୁଭବ କରିସାରିଥିବ। ଟିକିଏ ଚିନ୍ତା କରନ୍ତୁ, ଯଦି ସେଇ ଚାବିକାଠିଟି ଆମକୁ ମିଳିଯାଏ ତେବେ କ'ଣ ହେବ? ନିଶ୍ଚିତ ଭାବରେ ଆମେ ମଧ୍ୟ ସେହି ସବୁ ଜିନିଷକୁ ପ୍ରାପ୍ତ କରିପାରିବା, ଯାହାକି ଆଜି ଆମ ଆଖିରେ ସ୍ୱପ୍ନ ଭାବେ ବିଦ୍ୟମାନ କରିଛି। ଏବେ ଆମ ପାଖରେ କେବଳ ଦୁଇଟି ରାସ୍ତା। ପ୍ରଥମଟି ହେଲା ସଫଳ ପାଇଥିବା ଲୋକମାନଙ୍କ ଠାରୁ ସଫଳତାର ଚାବିକାଠିଟିକୁ ମାଗିନେବା, ଆଉ ଦ୍ୱିତୀୟଟି ହେଲା ନିଜେ ପରିଶ୍ରମ କରି ସେହି ସଫଳତାର ଚାବିକାଠିଟିକୁ ଖୋଜି ନେବା। ଯଦି ଆମେ ପ୍ରଥମ ମାର୍ଗରେ ଯିବା, କ'ଣ ଲାଗୁଛି, ସଫଳତା ପାଇଥିବା ବ୍ୟକ୍ତି କ'ଣ ଏତେ ସହଜରେ ଆମକୁ ସେଇ ଚାବିକାଠିଟିକୁ ଦେଇଦେବ? ନା। ଯଦି ବି ଦେଇଦିଏ, କ'ଣ ତାହା ବିଶ୍ୱାସଯୋଗ୍ୟ ହେବ? କାହିଁକି ନା ଏପରି ବି ହେଇପାରେ ଯେ ସେ ଆମକୁ ମାଧ୍ୟମ କରି ତାର ଆଗାମୀ ସଫଳତାର ଦ୍ୱାରକୁ ଉନ୍ମୁକ୍ତ କରିବା ନିମନ୍ତେ ଆମକୁ ବ୍ୟବହାର କରିଥାଇପାରେ। ଏବେ ମାତ୍ର ଗୋଟିଏ ମାର୍ଗ ରହିଲା, ଆଉ ତାହା ହେଲା ସଫଳତାର ଚାବିକାଠିଟିକୁ ନିଜେ ପରିଶ୍ରମ କରି ଖୋଜି ନେବା। ଯେତେବେଳେ ମୁଁ ଖୋଜି ନେବା ଶବ୍ଦର ପ୍ରୟୋଗ କରୁଛି, ସେତେବେଳେ ମୋତେ କସ୍ତୁରୀ ମୃଗ କଥା ମନେ ପଡ଼ିଯାଉଛି। ଆପଣମାନେ ମଧ୍ୟ ଶୁଣିଥିବେ କସ୍ତୁରୀ ମୃଗର କାହାଣୀ, ଯେ କିଭଳି କସ୍ତୁରୀ ମୃଗ ନିଜ ଜୀବନକାଳ ମଧ୍ୟରେ କସ୍ତୁରୀର ସୁଗନ୍ଧକୁ ଏଣେ ତେଣେ ଚାରିଆଡ଼େ ଖୋଜି ବୁଲୁଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେହି ସୁଗନ୍ଧଟି ତାର ନାଭି କମଳରୁ ଭାସି ଆସୁଛି ବୋଲି ସେ ଆଦୌ ଜାଣିପାରେ ନାହିଁ। ଠିକ୍ ସେହିଭଳି ସଫଳତାର ଚାବିକାଠି ଅନ୍ୟ କାହା ପାଖରେ ନାହିଁ, ତାହା ଆମ ନିଜ ଭିତରେ ଲୁକାୟିତ ଅବସ୍ଥାରେ ରହିଛି, ଯାହାର ଗୋଟିଏ ସୁନ୍ଦର ନାମ ମଧ୍ୟ ଅଛି, ଆଉ ସେହି ନାମଟି ହେଲା ଧ୍ୟାନ। ଏଠି ମୁଁ ଯେଉଁ ଧ୍ୟାନ ଶବ୍ଦର ପ୍ରୟୋଗ କରୁଛି, ତାହାର ଅର୍ଥ ଯୋଗ ମୁଦ୍ରାରେ ବସିବା ବା ତପସ୍ୟା କରିବା ନୁହଁ। ଏଠି ଧ୍ୟାନ ଶବ୍ଦର ଅର୍ଥ ହେଲା ନିଜର ଦୃଷ୍ଟିକୁ ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରୀଭୂତ କରି ରଖିବା। ଯେଉଁ ବ୍ୟକ୍ତି ନିଜ ଧ୍ୟାନକୁ ସଦା ସର୍ବଦା ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରୀଭୂତ କରି ରଖିଥାଏ, ତାକୁ ସବୁବେଳେ ତାର ଲକ୍ଷ୍ୟ ଅନୁରୂପୀ କର୍ମ ହିଁ ତାକୁ ଦେଖାଯାଇଥାଏ। ଆଉ ଯେତେବେଳେ ଏହା ଘଟେ, ସେ ସେହି କର୍ମକୁ କରିବା ନିମନ୍ତେ ନିଜ ଲକ୍ଷ୍ୟ ପଥରେ ଆଗକୁ ଆଗକୁ ବଢ଼ି ଚାଲେ। ସେ ଭଲ ଭାବରେ ଜାଣିଥାଏ ଯେ ଅନେକ କଷ୍ଟ ଓ ଅନେକ ବାଧାବିଘ୍ନର ସାମ୍ନା ତାକୁ କରିବାକୁ ପଡ଼ିବ, କିନ୍ତୁ କାହାରିକୁ ଖାତିର ନ କରି ନିଜ ଭିତରେ ସାହସକୁ ସଞ୍ଚୟ କରି ସେ କେବଳ ଆଗକୁ ଆଗକୁ ମାଡ଼ି ଚାଲେ। ଆଉ ଯେତେବେଳେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ, ସେତେବେଳେ ସେ ଲକ୍ଷ୍ୟକୁ ନୁହଁ, ଲକ୍ଷ୍ୟ ତାକୁ ଆଲିଙ୍ଗନ କରିବା ନିମନ୍ତେ ପ୍ରସ୍ତୁତ ହୋଇ ରହିଥାଏ। ଏହାକୁ ହିଁ କୁହାଯାଏ ପ୍ରକୃତ ସଫଳତା। ତେଣୁକରି ମନେ ରଖିଥିବ, ନିଜ ଜୀବନରେ ତୁମେ ଯାହା ବି ଲକ୍ଷ୍ୟ ରଖ ନା କାହିଁକି, ନିଜର ଧ୍ୟାନକୁ କେବେ ମଧ୍ୟ ନିଜ ଲକ୍ଷ୍ୟଠାରୁ ଦୂରେଇ ଦିଅ ନାହିଁ। ସର୍ବଦା ଚେଷ୍ଟା କରିବ ନିଜ ଲକ୍ଷ୍ୟ ଅନୁରୂପୀ କର୍ମ କରିବା ପାଇଁ। କଷ୍ଟ ତ ଲାଗିବ, କିନ୍ତୁ ସଫଳତା ନିଶ୍ଚିତ ଭାବରେ ମିଳିବ, କାରଣ ଧ୍ୟାନ ହିଁ ହେଉଛି ସଫଳତାର ପ୍ରକୃତ ଚାବିକାଠି।